ସାଇବର କ୍ରାଇମ୍ ଏହା ବାବଦରେ ଆମ ସମସ୍ତଙ୍କୁ ଅଳ୍ପ ବହୁତ ଜଣା। ସାଇବର ଫ୍ରଡ଼୍ ଏବେ ପୁରା ବିଶ୍ୱରେ ବଡ଼ ଅପରାଧ ଭାବରେ ମୁଣ୍ଡ ଟେକିଲାଣି। ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ସାଇବର ଠକଙ୍କ ଜାଲରେ ପଡ଼ି ସର୍ବସ୍ୱ ହରାଇ ଦେଉଛନ୍ତି। ସବୁଠାରୁ ବଡ଼ ସଂଖ୍ୟା ହେଉଛି ଆମ ଭାରତରେ। ଆମ ଦେଶର ସାଇବର ଠକ ପ୍ରଥମେ ବରିଷ୍ଠ ନାଗରିକଙ୍କୁ ଟାର୍ଗେଟ୍ କରିଥାନ୍ତି। ସେମାନେ ଜାଣିଥାନ୍ତି ଯେ ଏମାନଙ୍କୁ ସ୍ମାର୍ଟଫୋନ୍, ଇଣ୍ଟରନେଟ୍, ଡିଜିଟାଲ ପେମେଣ୍ଟ ବାବଦରେ ଖାସ୍ କିଛି ଜଣା ନାହିଁ, ଆଉ ସେମାନେ ଠକଙ୍କ ଜାଲରେ ପଡ଼ିଯାଆନ୍ତି। କିନ୍ତୁ ଆମ ଜେଜେବାପା, ଜେଜେମା, ଅଜା ଓ ଆଈଙ୍କ ବୟସର ବରିଷ୍ଠ ନାଗରିକଙ୍କ ପାଇଁ ସୁରକ୍ଷା କବଚ ସାଜିଛନ୍ତି ଜଣେ ଝିଅ। ତାଙ୍କ କାମ ବିଷୟରେ ଯିଏ ଶୁଣୁଛି ସାବାସୀ ନ ଦେଇ ରହିପାରୁନି। ମନକୁ ମନ ଆଶୀର୍ବାଦ ଦେବାକୁ ହାତ ବି ଉଠି ଯାଉଛି। ସ୍କ୍ରିନ୍ରେ ଦେଖୁଥିବା ଏ ଝିଅଟିର ନାଁ ତେଜସ୍ୱି ମନୋଜ। ବୟସ ମାତ୍ର 17 ବର୍ଷ, ରହୁଛନ୍ତି ଆମେରିକାରେ। ଏହି ବୟସରେ ସେ ବରିଷ୍ଠ ନାଗରିକଙ୍କୁ ଦେଉଛନ୍ତି ଡିଜିଟାଲ ସୁରକ୍ଷା। ଠକଙ୍କ କବଳରୁ ବଞ୍ଚାଇବାକୁ ଢାଲ ହୋଇ ଠିଆ ହେଉଛନ୍ତି। ଏମିତି ନିଆରା କାମ ପାଇଁ ତେଜସ୍ୱୀଙ୍କୁ ଦୁନିଆର ଫେମସ୍ ଟାଇମ୍ ମ୍ୟାଗାଜିନ୍ ନିଜର କଭର ପେଜ୍ରେ ସ୍ଥାନ ଦେଇଛି ଆଉ କିଡ୍ ଅଫ୍ the ଇୟର୍ର ମାନ୍ୟତା ଦେଇଛି। ଆମେରିକାର ଟେକ୍ସାସରେ ରହୁଥିବା ଭାରତୀୟ ବଂଶୋଦ୍ଭବ ତେଜସ୍ୱି ମନୋଜ। ବାପା ଓ ମା ଉଭୟ ସଫ୍ଟୱେର୍ ଇଞ୍ଜିନିୟର। ସ୍କୁଲ ସମୟରୁ ସେ କୋଡ଼ିଂ କରିବା ଆରମ୍ଭ କରିଦେଇଥିଲେ। ପ୍ରଥମେ ସେ ଗର୍ଲସ ହୁ କୋଡ୍ ନାମକ ଏକ ପ୍ରୋଗ୍ରାମରେ ସାମିଲ ହୋଇଥିଲେ, ଯିଏ ଟିନେଜର ଝିଅମାନଙ୍କୁ କମ୍ପ୍ୟୁଟରରେ ଯୋଡ଼ୁଥିଲା। ଏକ ଇଣ୍ଟରଭ୍ୟୁରେ ତେଜସ୍ୱି କହିଥିଲେ, ସେହି ସମୟରେ ମୋତେ ଅନୁଭବ ହୋଇଥିଲା କୋଡ଼ିଂ କେତେ ଅଦ୍ଭୁତ ଆଉ ମୋତେ ଏଥିରେ ମଜା ଆସୁଥିଲା। ସମାଜରେ ଅନେକ କିଛି ପରିବର୍ତ୍ତନ ଆଣିବାକୁ ମୋତେ ଏଥିରେ ଆଗକୁ ବଢ଼ିବାର ଅଛି। ବାସ୍, ତା ପରଠୁ ଆଉ ପଛକୁ ଫେରିନଥିଲେ ସେ। ତେଜସ୍ୱୀଙ୍କୁ ଅଧିକ ପରିଚୟ ଦେଇଥିଲା ସେ ନିଜେ ତିଆରି କରିଥିବା ଆପ୍ ସିଲ୍ଡ ସିନିୟର୍ସ। ଇଏ ଏକ ଏଆଇ ଆପ୍, ଯାହା ବରିଷ୍ଠ ନାଗରିକଙ୍କୁ ଅନଲାଇନ୍ ଠକେଇରୁ ବଞ୍ଚାଇବାକୁ ତିଆରି ହୋଇଛି। ପ୍ରାୟ ଏକ ବର୍ଷ ହେଲାଣି ଏମିତି ନିଆରା ଅଭିଯାନ ଆରମ୍ଭ କରି ବରିଷ୍ଠଙ୍କୁ ସାଇବର ଫ୍ରଡ୍ରୁ ବଞ୍ଚାଇ ଆସୁଛନ୍ତି ସେ। ସବୁଠୁ ବଡ଼ କଥାଟି ହେଉଛି, ଏହାର ଆରମ୍ଭ ସେ ନିଜେ ଘରୁ, ପରିବାରରୁ ଆରମ୍ଭ କରିଥିଲେ। 2024ରେ ତେଜସ୍ୱୀଙ୍କ ଦାଦାଜୀଙ୍କୁ ପଇସା ପାଇଁ ଏକ ଫେକ୍ ଇମେଲ୍ ଆସିଥିଲା, ଯାହା ତାଙ୍କ ଚାଚାଙ୍କ ନାଁରେ ଆସିଥିଲା, ଯେଉଁଥିରେ ଚାଚା ଦାଦାଙ୍କୁ $2000 ମାଗିଥିଲେ। ସାଧାରଣତଃ ଏପରି ମେଲ୍ ଆସିଲେ ଆମେ ଫସି ଯାଇଥାଉ, କିନ୍ତୁ ଏହି କେସ୍ରେ ତେଜସ୍ୱି ପ୍ରଥମେ ଦାଦାଜୀଙ୍କୁ ସତର୍କ କରାଇଲେ ଆଉ କହିଲେ, ଆପଣ ପ୍ରଥମେ ନିଜ ପୁଅକୁ ପଚାରନ୍ତୁ ସେ ସତରେ ଏମିତି ମେଲ୍ ପଠାଇଛନ୍ତି କି ନାହିଁ। ଯେତେବେଳେ ତାଙ୍କ ଜେଜେ କାକାଙ୍କ ସହ କଥା ହେଲେ, ଜଣାପଡ଼ିଲା ପ୍ରକୃତ ସତ କ'ଣ। ଅର୍ଥାତ୍ ଏସବୁ ଫେକ୍ ଥିଲା, ଅର୍ଥାତ୍ ଟଙ୍କା ନେବା ପାଇଁ କୌଣସି ସାଇବର ଫ୍ରଡ୍ର ଚାଲ ଥିଲା ଇଏ। ପ୍ରକୃତରେ ତେଜସ୍ୱୀଙ୍କ ଦାଦା ଏମିତି କୌଣସି ମେଲ୍ ପଠାଇ ନଥିଲେ। ଏମିତି ଚତୁରତାର ସହ ତେଜସ୍ୱି ପ୍ରଥମେ ଜେଜେଙ୍କୁ ସାଇବର ଫ୍ରଡ୍ରୁ ବଞ୍ଚାଇଥିଲେ। ଏହାପରେ ତେଜସ୍ୱୀଙ୍କୁ ଫିଲ୍ ହେଲା ଯେ ଯାହା ତାଙ୍କ ଜେଜେବାପାଙ୍କ ସହ ହେଲା ତାହା ଅନ୍ୟ ବୟସ୍କ ଲୋକଙ୍କ ସହ ନ ହେଉ। ସମସ୍ତଙ୍କୁ ଏଥିରୁ ବଞ୍ଚାଇବାକୁ ସେ ସିଲ୍ଡ ସିନିୟର୍ସ ନାମକ ୱେବସାଇଟ୍ ଲଞ୍ଚ କଲେ। ଏହି ଆପ୍ ମାଧ୍ୟମରେ ସେ ବରିଷ୍ଠ ନାଗରିକଙ୍କୁ ଇଣ୍ଟରନେଟ୍ ମାଧ୍ୟମରେ ହେଉଥିବା ଠକାମିରୁ କେମିତି ନିଜକୁ ସୁରକ୍ଷିତ ରଖିପାରିବେ, ସେଇ କଥା ଶିଖାଇଲେ। ସେ କହୁଥିଲେ କେମିତି ଅସଲି ଓ ନକଲି ମେସେଜକୁ ଚିହ୍ନିବା। ଯଦି କାହାକୁ ସେମିତି ମେଲ୍ ଆସୁଛି, ତେବେ ସେ ସିଲ୍ଡ ସିନିୟର୍ସରେ ଜଣାଇ ପାରିବେ। ଏଥିସହ ତେଜସ୍ୱି ଶିଖାଉଥିଲେ, ଯଦି ଠକାମିର ଶିକାର ହେଉଛନ୍ତି ତ ଏହାର ରିପୋର୍ଟିଂ କେମିତି କରିବେ। ଆଜିକାଲିର ଯୁବପିଢ଼ିଙ୍କ ପ୍ରଥମ ପସନ୍ଦ ସୋସିଆଲ ମିଡ଼ିଆ। ଇନଷ୍ଟା, ଫେସବୁକ୍, ୟୁଟ୍ୟୁବରେ ବିଭିନ୍ନ ପ୍ରକାର ଭିଡ଼ିଓ ଅପଲୋଡ଼ କରି ବଢ଼ାଉଛନ୍ତି ଫ୍ୟାନ୍ ଫଲୋଅର୍ସ ସଂଖ୍ୟା। ସମସ୍ତଙ୍କ ଇଚ୍ଛା ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ହେବାକୁ। କିନ୍ତୁ ତେଜସ୍ୱୀଙ୍କ ପରି ଜଣେ ସଚ୍ଚା ସୋସିଆଲ ଇନଫ୍ଲୁଏନ୍ସର କେତେଜଣ ବାହାରିବେ? ସେ ପୁରା ଦୁନିଆକୁ ଜଣାଇ ଦେଇଛନ୍ତି ପ୍ରକୃତରେ ଅସଲ ସୋସିଆଲ ଇନଫ୍ଲୁଏନ୍ସର କାମ କ'ଣ, ଯାହା ସମାଜରେ ପରିବର୍ତ୍ତନ ଆଣିବା ସହ ଅନେକ ଲୋକଙ୍କ ଜୀବନକୁ ସହଜ ଆଉ ସରଳ କରିଦେଇପାରିବ। ଏମିତି କିଛି ଖବର ଜାଣିବା ପାଇଁ ଦେଖୁଥାନ୍ତୁ ଆମ ୱେବସାଇଟ୍ prameyanews7.com।